Spoken English Trainer Certificate Course ସମସ୍ତ ଶିକ୍ଷକ ଶିକ୍ଷିକାଙ୍କୁ ଆଜି ସଣ୍ଡେ କ୍ଲାସରେ ଶୁଭ ସ୍ୱାଗତମ। Today's new amazing class, ଆଜିର ଦମଦାର କ୍ଲାସ୍।
ଆମେ ଏହାକୁ ଦମଦାର କ୍ଲାସ୍ କାହିଁକି କହୁଛେ? ଏଇଥିପାଇଁ ଯେ ଏ କ୍ଲାସ୍ରେ ଯେଉଁ ପାଠଟା ପଢ଼ାଯାଉଛି, ଅନେକ ଏ ବିଷୟରେ ଜାଣିନଥିବେ ଆଉ ଏହା ମଧ୍ୟ ଆକର୍ଷଣୀୟ। ତେବେ ଆସନ୍ତୁ, ଏଭଳି ଏକ ଆକର୍ଷଣୀୟ କ୍ଲାସ୍ରେ ସାମିଲ ହେବା।
ଏକ ବିଶେଷ ସୂଚନା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ନିଜର ଆଟେଣ୍ଡାନ୍ସ ବା ପ୍ରେଜେଣ୍ଟ ସାର୍ ନିଶ୍ଚୟ ଦିଅନ୍ତୁ। ଏହା ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟର ମାନ୍ୟତା ଦେବ।
ଆସ ପିଲାମାନେ, ଆଜି ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବାକ୍ୟ କହି ଶିଖିବା। ଏଭଳି ବାକ୍ୟ ଚିହ୍ନିବାର ସହଜ ଉପାୟ ହେଲା, ଓଡ଼ିଆ ବାକ୍ୟର ଶେଷରେ ଇଛି ଚିହ୍ନ ଥିବ। କି ଚିହ୍ନ ଥିବ? ଇଛି। ସୂତ୍ର ହେଲା ହାଭ୍ ବା ହାଜ୍ ଲେଖିବା, ତାପରେ କ୍ରିୟାର ଥାର୍ଡ଼ ଫର୍ମ କରିବା। ସୂତ୍ରଟି ଆଉଥରେ ମନେ ରଖ, have has plus କ୍ରିୟାର ଥାର୍ଡ଼ ଫର୍ମ। ତାହେଲେ କେଉଁଠି ହାଭ୍ ଲଗେଇବା, କେଉଁଠି ହାଜ୍ ଲଗେଇବା, କେମିତି ଜାଣିବା? ସୂତ୍ର ନମ୍ବର 1, ସାଧାରଣତଃ କର୍ତ୍ତା ବା ସବଜେକ୍ଟ ଯଦି ମୁଁ, ତୁ, ବହୁତ ଥିବ, ତେବେ ହାଭ୍ ଲାଗିବ। ମୁଁ, ତୁ, ବହୁତ, ମୁଁ, ତୁ, ବହୁତ, ତାର ହେଲା have. ଯେମିତିକି ମୁଁ ହେଲା I have, ତୁ ହେଲା you have, ବହୁତ ହେଲା ଦେ have, we have ଇତ୍ୟାଦି। ତାହେଲେ ସୂତ୍ରଟି କ'ଣ ହେଲା? କର୍ତ୍ତା ଯଦି ମୁଁ, ତୁ, ବହୁତ ଥିବ, ତାହେଲେ ହାଭ୍ ଲାଗିବ। ସୂତ୍ର ନମ୍ବର 2, କର୍ତ୍ତା ଯଦି ହି, ସି ବା ଗୋଟିକା ନାଁ ଥିବ, କ'ଣ ଥିବ? ହି, ସି ବା ଗୋଟିକା ନାଁ, ଯେମିତି ରାମ, ହରି, କଟକ, ଏମିତି ଗୋଟିକା ନାଁ ଥିବ, ତାହେଲେ ତାର ହାଜ୍ ଲାଗିବ। କ'ଣ ଲାଗିବ? ହାଜ୍ ଲାଗିବ। ତାହେଲେ ପ୍ରଥମ ସୂତ୍ର ଥିଲା ମୁଁ, ତୁ, ବହୁତ have, ଏହାର ହେଲା ହି, ସି, ଗୋଟିକା ନାଁ ହାଜ୍। ଯେମିତି he has, she has, Ram has, it has, Cuttack has ଇତ୍ୟାଦି। ପିଲାମାନେ, ଏଇଠି ଗୋଟେ ଜିନିଷ ଆମେ ମନେ ରଖିବା, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ବାକ୍ୟ କରିବାକୁ ହେଲେ ଆମକୁ ଥାର୍ଡ଼ ଫର୍ମ ଶିଖିବାର ଅଛି, ନହେଲେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କରିପାରିବା ନାହିଁ। ତେଣୁ ଆସ, ଏବେ ଆମେ କେତୋଟି ଭର୍ବର first form, second form, third form ଅଭ୍ୟାସ କରିନେବା। ମନେ ରଖିଥିବ, ଫାର୍ଷ୍ଟ ଫର୍ମର ଚିହ୍ନ ହେଲା ବା, ସେକେଣ୍ଡ ଫର୍ମର ଚିହ୍ନ ହେଲା ଲା, ଆଉ ଥାର୍ଡ଼ ଫର୍ମର ଚିହ୍ନ ହେଲା ଇ ଥିବା। ବା, ଲା, ଇଥିବା, ବା, ଲା, ଇଥିବା। ଏବେ ଆସ, first form, second form, third ଫର୍ମର ଏକ ଚାର୍ଟରେ ମିଶିବା। ଗୋ ଫାର୍ଷ୍ଟ ଫର୍ମ ଅର୍ଥ ଯିବା, ୱେଣ୍ଟ ସେକେଣ୍ଡ ଫର୍ମ ଅର୍ଥ ଗଲା। ମୁଁ କହିଛି ଫାର୍ଷ୍ଟ ଫର୍ମ ବା ଯିବା, ସେକେଣ୍ଡ ଫର୍ମ ଲା ଗଲା, ଥାର୍ଡ଼ ଫର୍ମ ହେଲା ଗନ୍ ଅର୍ଥ ଯାଇଥିବା, ଇଥିବା ରହିଲା। ତେଣୁ ଫାର୍ଷ୍ଟ ଫର୍ମରେ ବା, ସେକେଣ୍ଡ ଫର୍ମରେ ଲା, ଥାର୍ଡ଼ ଫର୍ମରେ ଇଥିବା। ତାହେଲେ go, went, gone, go, went, gone. ଏବେ ତୁମେ ଦୁଇଥର କହିଲ ଦେଖି।
Go, went, gone. Go, went, gone.
ସାବାସ। ପ୍ଲେ ଫାର୍ଷ୍ଟ ଫର୍ମ ହେଲା ଖେଳିବା, ପ୍ଲେଡ୍ ଖେଳିଲା, ପ୍ଲେଡ୍ ଖେଳିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Play, played, played. Play, played, played.
ସାବାସ। ସେ କହିବା, ସେଡ୍ କହିଲା, ସେଡ୍ କହିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Say, said, said. Say, said, said.
ସାବାସ। କମ୍ ଆସିବା, କେମ୍ ଆସିଲା, କମ୍ ଆସିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Come, came, came. Come, came, came.
ସାବାସ। ବାଇ କିଣିବା, bought, BOUGHT, bought କିଣିଲା, ବଟ୍ କିଣିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Buy, bought, bought. Buy, bought, bought.
ସାବାସ। କିଣିବାର ଆଉ ଗୋଟେ ଇଂରାଜୀ ମନେ ରଖ, ପରଚେଜ୍ କିଣିବା, ପରଚେଜଡ କିଣିଲା, ପରଚେଜଡ କିଣିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Purchase, purchased, purchased. Purchase, purchased, Purchased.
ସାବାସ। ବ୍ରିଙ୍ଗ ଆଣିବା, brought, BROUGHT, brought ଆଣିଲା, ବ୍ରଟ୍ ଆଣିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Bring, brought, brought. Bring, brought, brought.
ସାବାସ। ବିଗିନ୍ ଆରମ୍ଭ କରିବା, ବିଗେନ୍ ଆରମ୍ଭ କଲା, ବିଗନ୍ ଆରମ୍ଭ କରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Begin, begun, begun. Begin, begun, begun.
ସାବାସ। ସି ଦେଖିବା, ସ, SAW ଉଚ୍ଚାରଣ ହେବ ସ, ଦେଖିଲା, ସିନ୍ ଦେଖିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
See, saw, seen. See, saw, seen.
ସାବାସ। ଅର୍ଡର ଆଦେଶ ଦେବା, ଅର୍ଡର ଆଦେଶ ଦେଲା, ଅର୍ଡର ଆଦେଶ ଦେଇଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Order, ordered, ordered. Order, ordered, ordered.
ସାବାସ। ବ୍ରେକ୍ ଭାଙ୍ଗିବା, ବ୍ରୋକ୍ ଭାଙ୍ଗିଲା, ବ୍ରୋକେନ୍ ଭାଙ୍ଗିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Break, broke, broken. Break, broke, broken.
ସାବାସ। କ୍ୟାଚ୍ ଧରିବା, caught, CAUGHT, caught ଅର୍ଥ ଧରିଲା, କଟ୍ ଧରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Catch, caught, caught. Catch, caught, caught.
ସାବାସ। ଡ୍ରିଙ୍କ ପିଇବା, ଡ୍ରାଙ୍କ ପିଇଲା, ଡ୍ରଙ୍କ ପିଇଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Drink, drank, drunk. Drink, drank, drunk.
ସାବାସ। ଫିଲ୍, FEEL, feel ଅର୍ଥ ଅନୁଭବ କରିବା, ଫେଲ୍ଟ, FELT, felt ଅର୍ଥ ଅନୁଭବ କଲା, ଫେଲ୍ଟ, FELT, felt ଅର୍ଥ ଅନୁଭବ କରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Feel, felt, felt. Feel, felt, felt.
ସାବାସ। ଫ୍ଲାଇ ଉଡ଼ିବା, ଫ୍ଲିଉ ଉଡ଼ିଲା, ଫ୍ଲୋନ୍ ଉଡ଼ିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Fly, flew, flown. Fly, flew, flown.
ସାବାସ। ରିଫ୍ୟୁଜ୍ ନାହିଁ କରିବା, ରିଫ୍ୟୁଜଡ ନାହିଁ କଲା, ରିଫ୍ୟୁଜଡ ନାହିଁ କରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Refuse, refused, refused. Refuse, refused, refused.
ସାବାସ। ଗେଟ୍ ପାଇବା, ଗଟ୍ ପାଇଲା, ଗଟ୍ ପାଇଥିବା, ଗଟେନ୍ ମଧ୍ୟ ପାଇଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Get, got, gotten. Get, got, gotten.
ସାବାସ। ଓପନ୍ ଖୋଲିବା, ଓପନ୍ଡ ଖୋଲିଲା, ଓପନ୍ଡ ଖୋଲିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Open, opened, opened. Open, opened, opened.
ସାବାସ। ବନ୍ଦ କରିବା, କ୍ଲୋଜ୍ଡ ବନ୍ଦ କଲା, କ୍ଲୋଜ୍ଡ ବନ୍ଦ କରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Close, closed, closed. Close, closed, closed.
ସାବାସ। କଲ୍ ଡାକିବା, କଲ୍ଡ ଡାକିଲା, କଲ୍ଡ ଡାକିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Call, called, called. Call, called, called.
ସାବାସ। ଗିଭ୍ ଦେବା, ଗେଭ୍ ଦେଲା, ଗିଭେନ୍ ଦେଇଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Give, gave, given. Give, gave, given.
ସାବାସ। ହେଲ୍ପ ସାହାଯ୍ୟ କରିବା, ହେଲ୍ପଡ ସାହାଯ୍ୟ କଲା, ହେଲ୍ପଡ ସାହାଯ୍ୟ କରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Help, helped, helped. Help, helped, helped.
ସାବାସ। Here ଶୁଣିବା, Heard, HEARD, heard ଶୁଣିଲା, ହର୍ଡ ଶୁଣିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Hear, heard, heard. Hear, heard, heard.
ସାବାସ। ନୋ ଜାଣିବା, ନ୍ୟୁ ଜାଣିଲା, ନୋନ୍ ଜାଣିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Know, knew, known. Know, knew, known.
ସାବାସ। ଲର୍ନ ଶିଖିବା, ଲର୍ଣ୍ଟ ଶିଖିଲା, ଲର୍ଣ୍ଟ ଶିଖିଥିବା ବା ଲର୍ଣ୍ଣଡ ଶିଖିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Learn, learnt, learnt. Learn, learnt, learnt.
ସାବାସ। ଲିଭ୍ ଛାଡ଼ି ଚାଲିଯିବା, ଲେଫ୍ଟ ଛାଡ଼ି ଚାଲିଗଲା, ଲେଫ୍ଟ ଛାଡ଼ି ଚାଲି ଯାଇଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Leave, left, left. Leave, left, left.
ସାବାସ। ରିଚ୍ ପହଞ୍ଚିବା, ରିଚ୍ଡ ପହଞ୍ଚିଲା, ରିଚ୍ଡ ପହଞ୍ଚିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Reach, reached, reached. Reach, reached, reached.
ସାବାସ। ଆରାଇଭ୍ ପହଞ୍ଚିବା, ଆରାଇଭ୍ଡ ପହଞ୍ଚିଲା, ଆରାଇଭ୍ଡ ପହଞ୍ଚିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Arrive, arrived, arrived. Arrive, arrived, arrived.
ସାବାସ। ମେକ୍ ତିଆରି କରିବା, ମେଡ୍ ତିଆରି କଲା, ମେଡ୍ ତିଆରି କରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Make, made, made. Make, made, made.
ସାବାସ। ସେଲ୍ ବିକିବା, ସୋଲ୍ଡ ବିକିଲା, ସୋଲ୍ଡ ବିକିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Sell, sold, sold. Sell, sold, sold.
ସାବାସ। ଶୋ ଦେଖାଇବା, ସୋଡ୍ ଦେଖାଇଲା, ସୋଡ୍ ଦେଖାଇଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Show, showed, showed. Show, showed, showed.
ସାବାସ। ସ୍ଲିପ୍ ଶୋଇବା, ସ୍ଲେପ୍ଟ ଶୋଇଲା, ସ୍ଲେପ୍ଟ ଶୋଇଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Sleep, slept, slept. Sleep, slept, slept.
ସାବାସ। ବିଲିଭ୍ ବିଶ୍ୱାସ କରିବା, ବିଲିଭ୍ଡ ବିଶ୍ୱାସ କଲା, ବିଲିଭ୍ଡ ବିଶ୍ୱାସ କରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Believe, believed, believed. Believe, believed, believed.
ସାବାସ। ସ୍ୱିମ୍ ପହଁରିବା, ସ୍ୱାମ୍ ପହଁରିଲା, ସ୍ୱାମ୍ ପହଁରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Swim, swam, swam. Swim, swam, swam.
ସାବାସ। ଟିଚ୍ ପଢ଼ାଇବା, ଟଟ୍, TAUGHT ଅର୍ଥ ପଢ଼ାଇଲା, ଟଟ୍ ଅର୍ଥ ପଢ଼ାଇଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Teach, taught, taught. Teach, taught, taught.
ସାବାସ। ଟେକ୍ ନେବା, ଟୁକ୍ ନେଲା, ଟେକେନ୍ ନେଇଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Take, took, taken. Take, took, taken.
ସାବାସ। ଥ୍ରୋ ଫୋପାଡ଼ିବା, ଥ୍ରିଉ ଫୋପାଡ଼ିଲା, ଥ୍ରୋନ୍ ଫୋପାଡ଼ିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Throw, threw, thrown. Throw, threw, thrown.
ସାବାସ। ରାଇଟ୍ ଲେଖିବା, ରୋଟ୍ ଲେଖିଲା, WROT wrote ଅର୍ଥ ଲେଖିଲା, ରିଟେନ୍ ଲେଖିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Write, wrote, written. Write, wrote, written.
ସାବାସ। ୱିପ୍ କାନ୍ଦିବା, ୱେପ୍ଟ କାନ୍ଦିଲା, ୱେପ୍ଟ କାନ୍ଦିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Weep, wept, wept. Weep, wept, wept.
ସାବାସ। ଓରସିପ୍ ପୂଜା କରିବା, ଓରସିପ୍ଡ ପୂଜା କଲା, ଓରସିପ୍ଡ ପୂଜା କରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Worship, worshipped, worshipped. Worship, worshipped, worshipped.
ସାବାସ। ଅଣ୍ଡରଷ୍ଟାଣ୍ଡ ବୁଝିପାରିବା, ଅଣ୍ଡରଷ୍ଟୁଡ ବୁଝିପାରିଲା, ଅଣ୍ଡରଷ୍ଟୁଡ ବୁଝିପାରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Understand, understood, understood. Understand, understood, understood.
ସାବାସ। ୱାଶ ସଫା କରିବା, ୱାଶଡ ସଫା କଲା, ୱାଶଡ ସଫା କରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Wash, washed, washed. Wash, washed, washed.
ସାବାସ। ଏଣ୍ଟର ପ୍ରବେଶ କରିବା, ଏଣ୍ଟର୍ଡ ପ୍ରବେଶ କଲା, ଏଣ୍ଟର୍ଡ ପ୍ରବେଶ କରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Enter, entered, entered. Enter, entered, entered.
ସାବାସ। ଲଭ୍ ଭଲ ପାଇବା, ଲଭ୍ଡ ଭଲ ପାଇଲା, ଲଭ୍ଡ ଭଲ ପାଇଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Love, loved, loved. Love, loved, loved.
ସାବାସ। ମିଟ୍ ସାକ୍ଷାତ କରିବା ବା ଭେଟିବା, ମେଟ୍ ଭେଟିଲା, ମେଟ୍ ଭେଟିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Meet, met, met. Meet, met, met.
ସାବାସ। ପ୍ରେ ପ୍ରାର୍ଥନା କରିବା, ପ୍ରେଡ୍ ପ୍ରାର୍ଥନା କଲା, ପ୍ରେଡ୍ ପ୍ରାର୍ଥନା କରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Pray, prayed, prayed. Pray, prayed, prayed.
ସାବାସ। Plough, PLOUGH, plough ଅର୍ଥ ଚାଷ କରିବା, ପ୍ଲାଉଡ୍ ଚାଷ କଲା, ପ୍ଲାଉଡ୍ ଚାଷ କରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Plow, plowed, plowed. Plow, plowed, plowed.
ସାବାସ। ରିଟର୍ନ ଫେରିବା, ରିଟର୍ଣ୍ଣଡ ଫେରିଲା, ରିଟର୍ନ ଫେରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Return, returned, returned. Return, returned, returned.
ସାବାସ। ରନ୍ ଦୌଡ଼ିବା, ର୍ୟାନ୍ ଦୌଡ଼ିଲା, ରନ୍ ଦୌଡ଼ିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Run, ran, run. Run, ran, run.
ସାବାସ। ସିଟ୍ ବସିବା, ସ୍ୟାଟ୍ ବସିଲା, ସ୍ୟାଟ୍ ବସିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Sit, sat, sat. Sit, sat, sat.
ସାବାସ। ୱାଣ୍ଟ ଦରକାର କରିବା, ୱାଣ୍ଟେଡ୍ ଦରକାର କଲା, ୱାଣ୍ଟେଡ୍ ଦରକାର କରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Want, wanted, wanted. Want, wanted, wanted.
ସାବାସ। WLK walk, not walk, walk ଚାଲିବା, ୱାକ୍ଡ ଚାଲିଲା, ୱାକ୍ଡ ଚାଲିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Walk, walked, walked. Walk, walked, walked.
ସାବାସ। WRK work କାମ କରିବା, ୱାର୍କଡ କାମ କଲା, ୱାର୍କଡ କାମ କରିଥିବା। ଏବେ ତୁମେ ଦୁଇଥର କହିଲ ଦେଖି।
Work, worked, worked. Work, worked, worked.
ସାବାସ, ସାବାସ। ପିଲାମାନେ, ଏଇ first form, second form, third ଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କର, କାହିଁକି ନା ଏଇ ଥାର୍ଡ଼ ଫର୍ମଟା କେବଳ ପରଫେକ୍ଟ ଟେନ୍ସ ମାନଙ୍କ ପାଇଁ ନିହାତି ଜରୁରୀ। ପିଲାମାନେ, ଏବେ ଆସ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ସ୍ପିକିଂରେ ସାମିଲ ହେବା। ମୁଁ ତ ଆଗରୁ କହିଛି, କ୍ରିୟାର ଚିହ୍ନ ହେଉଛି ଇଛି। ମୁଁ, ତୁ, ବହୁତ ଥିଲେ ହାଭ୍ ଲାଗିବ ଆଉ କ୍ରିୟାର ଥାର୍ଡ଼ ଫର୍ମ ହେବ। ଯେମିତି I have, you have, they have, we have, ଏଗୁଡ଼ା କ'ଣ ହେଲା? ମୁଁ, ତୁ, ବହୁତ। ମୁଁ ହେଲା ଆଇ, ତୁ ହେଲା ୟୁ, ଆଉ ବହୁତ ହେଲା ଦେ, ୱି। ମୁଁ ଖାଇଅଛି, ଏଠି ଇଛି ଅଛି, ତେଣୁ ଇଂରାଜୀ ଟ୍ରାନ୍ସଲେସନ୍ କ'ଣ ହେବ?
I have eaten.
Very good, I have eaten. ମୁଁ ଯାଇଅଛି, ଇଂରାଜୀ କ'ଣ ହେବ?
I have gone.
Very good, I have gone. ମୁଁ ଆଣିଅଛି, ଇଂରାଜୀ କ'ଣ ହେବ?
I have brought.
Very good, I have brought. ମୁଁ ଦେଖିଅଛି, ଇଂରାଜୀ କ'ଣ ହେବ?
I have seen.
Very good, I have seen. ମୁଁ ଲେଖିଅଛି, ଇଂରାଜୀ କ'ଣ ହେବ?
I have written.
Very good, I have written. ଆମ୍ଭେମାନେ ଖାଇଅଛୁ, ଇଂରାଜୀ କ'ଣ ହେବ?
We have eaten.
Very good, we have eaten. ଆମ୍ଭେମାନେ ଲେଖିଅଛୁ।
We have written.
Very good, we have written.
ସେମାନେ ପ୍ରାର୍ଥନା କରିଛନ୍ତି।
They have prayed.
Very good. They have prayed. ଏବେ ଆସ ଆଉ ଗୋଟେ ସୂତ୍ର ଜାଣିବା। କର୍ତ୍ତା ଯଦି ହି, ସି ବା ଗୋଟିକା ନାମ ଥିବ, ରାମ, ହରି, କଟକ ଇତ୍ୟାଦି ଥିବ, ତାହେଲେ ହାଜ୍ ଲାଗିବ। ଯେମିତିକି he has, she has, Ram has, it has, Cuttack has ଇତ୍ୟାଦି। ଏବେ ଆସ ସେଣ୍ଟେନ୍ସରେ ମିଶିବା। ସେ ଖାଇଅଛି, ଟ୍ରାନ୍ସଲେସନ୍ କ'ଣ ହେବ?
He has eaten.
Very good. He has eaten. ସେ ଯାଇଅଛି, ଟ୍ରାନ୍ସଲେସନ୍ କ'ଣ ହେବ?
He has gone.
Very good. He has gone. ସେ ଖେଳିଅଛି, ଟ୍ରାନ୍ସଲେସନ୍ କ'ଣ ହେବ?
He has played.
Very good. He has played. ସେ ଧରିଅଛି, ଟ୍ରାନ୍ସଲେସନ୍ କ'ଣ ହେବ?
He has caught.
Very good. He has caught. ମୁଁ ଖାଇ ନାହିଁ, ଟ୍ରାନ୍ସଲେସନ୍ କ'ଣ ହେବ?
I have not eaten.
Very good. I have not eaten. ମୁଁ ଲେଖି ନାହିଁ, ଟ୍ରାନ୍ସଲେସନ୍ କ'ଣ ହେବ?
I have not written.
Very good. I have not written. ମୁଁ ଦେଖି ନାହିଁ, ଟ୍ରାନ୍ସଲେସନ୍ କ'ଣ ହେବ?
I have not seen.
Very good. I have not seen. ମୁଁ କହି ନାହିଁ, ଟ୍ରାନ୍ସଲେସନ୍ କ'ଣ ହେବ?
I have not told.
Very good. I have not told. ସେ ଖାଇ ନାହିଁ, ଟ୍ରାନ୍ସଲେସନ୍ କ'ଣ ହେବ?
He has not eaten.
Very good. He has not eaten. ସେ ଦୌଡ଼ି ନାହିଁ, ଟ୍ରାନ୍ସଲେସନ୍ କ'ଣ ହେବ?
He has not run.
Very good. He has not run. ସେ ଫିଙ୍ଗି ନାହିଁ, ଟ୍ରାନ୍ସଲେସନ୍ କ'ଣ ହେବ?
He has not thrown.
Very good. He has not thrown. ମୁଁ ଖାଇ ଅଛି କି, ଟ୍ରାନ୍ସଲେସନ୍ କ'ଣ ହେବ?
Have I eaten?
Very good. Have I eaten. ଆମ୍ଭେମାନେ ଖାଇ ଅଛୁ କି?
Have we eaten?
Very good. Have we eaten. ସେ ଖାଇ ଅଛି କି?
Has he eaten?
Very good. Has he eaten. ସେ ଧରି ଅଛି କି?
Has he caught?
Very good. Has he caught.
ପାଠପଢ଼ା ଚତୁର୍ଥ ଇଂରାଜୀ ସବୁ ପାଇଁ ସ୍ପୋକନ ଇଂଲିଶରେ ସହଜ ଶତକଡ଼ା ଦେବା ଆମର ଆଦର୍ଶ ଲକ୍ଷ୍ୟ।
ଆସନ୍ତୁ ଆଜି ଆମେ ଆଲଫାବେଟ୍ ଡି ଅନ୍ତର୍ଗତ କେତେକ English vocabulary and its correct ପ୍ରନାଉନ୍ସିଏସନରେ ମିଶିବା।
Sir, he is my daddy. Sir, ମୁଁ ଏଇ ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ ଡାଡି ପଢ଼ିଲ, DADDY, daddy. ଏହାର ସଠିକ ଉଚ୍ଚାରଣ ହେଉଛି daddy, not daddy, daddy, DADY, ଯାହାର ଅର୍ଥ ହେଉଛି ବାପା। ଏବେ ତିନିଥର ଉଚ୍ଚାରଣ କଲ।
Daddy, daddy, daddy.
Very good.
The Samaj is a daily newspaper. Sir, ମୁଁ ଏଇ ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ ଡେଲି ପଢ଼ିଲ, ଡେଲି। ତାର ସଠିକ ଉଚ୍ଚାରଣ ହେଉଛି ଡେଇଲି, ଡେଇଲି, ଯାହାର ଅର୍ଥ ହେଉଛି ଦୈନିକ। ଏବେ ତିନିଥର ଉଚ୍ଚାରଣ କର।
Daily, daily, daily.
Very good.
This is a diary. Sir, ମୁଁ ଏଇ ବାକ୍ୟଟିକୁ ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ DAIRY diary ପଢ଼ିଲ, ଡାଏରୀ, ଯାହାର ସଠିକ ଉଚ୍ଚାରଣ ହେଉଛି ଡେରି, ଡେରି, ଯାହାର ଅର୍ଥ ହେଉଛି ଦୁଗ୍ଧଶାଳା। ଏବେ ତମେ ତିନିଥର କୁହ।
Dairy, dairy, dairy.
Very good.
Come to dais. Sir, ମୁଁ ଏଇ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ ଡାଇସ୍ ପଢ଼ିଲ, TAIS, dice, କିନ୍ତୁ ସଠିକ ଉଚ୍ଚାରଣ ହେଉଛି ଡେଇସ୍, ଡେଇସ୍, ଯାହାର ଅର୍ଥ ହେଉଛି ମଞ୍ଚ। ଏବେ ତିନିଥର ଉଚ୍ଚାରଣ କର।
Dais, dais, dais.
Very good.
Don't damage this. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ DAMAG, damage ପଢ଼ିଲ, ଡ୍ୟାମେଜ୍, ଏହାର ସଠିକ ଉଚ୍ଚାରଣ ହେଉଛି ଡ୍ୟାମେଜ୍, ଡ୍ୟାମେଜ୍, ଯାହାର ଅର୍ଥ ହେଉଛି କ୍ଷତି। ଏବେ ତିନିଥର ଉଚ୍ଚାରଣ କର।
Damage, damage, Damage.
Very good.
Write the date first. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ DAT date ପଢ଼ିଲ, ଡେଟ୍। ତାର ସଠିକ ଉଚ୍ଚାରଣ ହେଉଛି ଡେଟ୍, ଡେଟ୍। ଏବେ ତିନିଥର ଉଚ୍ଚାରଣ କର।
Date, date, date.
Very good.
Night comes after day. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ DAY day ପଢ଼ିଲ, ଡେ। ଏହାର ସଠିକ ଉଚ୍ଚାରଣ ହେଉଛି ଡେ, ଡେ, ଯାହାର ଅର୍ଥ ହେଉଛି ଦିନ। ଏବେ ତିନିଥର ଉଚ୍ଚାରଣ କର।
Day, day, day.
Very good.
This is a deceased body. Sir, ମୁଁ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟ ତୁମେ DCASED deceased ପଢ଼ିଲ, ଡିସିଜ୍ଡ। ଏହାର ସଠିକ ଉଚ୍ଚାରଣ ହେଉଛି ଡିସିଟ୍, ଡିସିଟ୍, ଯାହାର ଅର୍ଥ ହେଉଛି ମୃତ। ଏବେ ତିନିଥର ଉଚ୍ଚାରଣ କର।
Deceit, deceit, deceit.
Very good.
This is our decision. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ ଡିସିସନ୍ ପଢ଼ିଲ, ଡିସିସନ୍। ଏହାର ସଠିକ ଉଚ୍ଚାରଣ ହେଉଛି ଡିସିଜନ୍, ଡିସିଜନ୍, ଯାହାର ଅର୍ଥ ହେଉଛି ନିଷ୍ପତ୍ତି। ଏବେ ତିନିଥର ଉଚ୍ଚାରଣ କର।
Decision, decision, decision. I am suffering from diabetes. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ ଡାଇବେଟିସ୍ ପଢ଼ିଲ, ଡାଇବେଟିସ୍। ଏହାର ସଠିକ ଉଚ୍ଚାରଣ ହେଉଛି ଡାଇବେଟିସ୍, ଡାଇବେଟିସ୍, ଯାହାର ଅର୍ଥ ହେଉଛି ମଧୁମେହ। ଏବେ ତିନିଥର ଉଚ୍ଚାରଣ କର।
Diabetes, diabetes, diabetes.
Very good.
He has disability. Sir, ମୁଁ ଏ ବାକ୍ୟଟି ଠିକ୍ ଭାବରେ ଉଚ୍ଚାରଣ କଲି ତ?
ଏ ବାକ୍ୟରେ ତୁମେ ଡିଜାବିଲିଟି ପଢ଼ିଲ, ଡିଜାବିଲିଟି। ଏହାର ସଠିକ ଉଚ୍ଚାରଣ ହେଉଛି ଡିସବିଲିଟି, ଡିସବିଲିଟି। ଏହାର ଅର୍ଥ ହେଉଛି ଶାରୀରିକ ଅକ୍ଷମତା। ଏବେ ତିନିଥର ଉଚ୍ଚାରଣ କର।
Disability, disability, disability.
Very good.